ପ୍ଲାଟି ଏମାନଙ୍କୁ ଚେପ୍ଟା କୃମି ମଧ୍ୟ କହନ୍ତି, କାରଣ ଏମାନଙ୍କ ଶରୀର ଚେପ୍ଟା ଓ ପତଳା ଓ କୋମଳ ଅଟେ। ଏମାନଙ୍କ ମୁଖ ଦେଇ ଖାଦ୍ୟ ଗ୍ରହଣ କରନ୍ତି ଓ ମଳ ନିଷ୍କାସନ ବି ସେଇ ମୁଖ ବାଟ ଦେଇକିନା କରିଥାନ୍ତି। ହେଲା, ଏମାନଙ୍କ ମଧ୍ୟରୁ କେତେକ ମୁକ୍ତ ଭାବରେ ବାସ କରୁଥିବା ବେଳେ ଆଉ କେତେକ କ'ଣ ମୁକ୍ତ ଭାବରେ କେତେକ ବାସ କରନ୍ତି, ଆଉ କେତେକ କ'ଣ କରନ୍ତି ରେ? ଅଧିକାଂଶ ପରଜୀବୀ ଅଟନ୍ତି। କ'ଣ ଅଟନ୍ତି? ଅଧିକାଂଶ ପରଜୀବୀ ଭାବରେ ଖାଦ୍ୟ ଗ୍ରହଣ କରନ୍ତି ଓ ଏମାନଙ୍କ ଶରୀର ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ଦେଖାଯାଏ। ଏମାନଙ୍କ ଶରୀରରେ ପ୍ରଗୁହା ନଥାଏ। ପରଜୀବୀ ମାନେ ଯିଏ ଅନ୍ୟ ଶରୀରରେ ରହି ଅନ୍ୟ ଶରୀରର ଖାଦ୍ୟକୁ ଗ୍ରହଣ କରିବ। ପଢ଼ା ହେଇଥିଲା ପରଜୀବୀ, ତମର ପରଜୀବୀ ନାହିଁ ନା? ପରଜୀବୀ ଦଶମ କ୍ଲାସରେ ଅଛି। ପରଜୀବୀ ଯିଏ ଭୁଜଦାତା ଶରୀର ଭିତରେ ରହି ତା ଶରୀରରୁ ଡାଇରେକ୍ଟ ନ୍ୟୁଟ୍ରିସନଟାକୁ କ'ଣ କରିବ? ଗ୍ରହଣ କରିବ। କ'ଣ କରିବ? ଗ୍ରହଣ କରିବ। ଯେମିତି ଉକୁଣି, ଉକୁଣି କ'ଣ କରୁଛି? ଆମ ଶରୀରରୁ ମୁଣ୍ଡରେ ରହିକରି କ'ଣ ଆମ ଶରୀର ରକ୍ତ ଶୋଷଣ କରୁଛି ନା ନାହିଁ? ଏଟାକୁ ବାହ୍ୟ ପରଜୀବୀ କୁହାଯିବ। ସେମିତି ଅନ୍ତଃପରଜୀବୀ, ଆମ ପେଟ ଭିତରେ କୃମି ଅଛି ନା ନାହିଁ? କୃମି କ'ଣ କରୁଛି? ଆମ ପେଟ ଭିତରେ ରହି, ସିଏ ଗୋଟେ ଜୀବ, ସିଏ କ'ଣ କରୁଛି? ଆଉ ଗୋଟେ ଜୀବ ବା ମଣିଷ ଜୀବର ପେଟ ଭିତରେ ରହି ବା ଅନ୍ୟ କୌଣସି ଜୀବର ପେଟ ଭିତରେ ରହି ତା ଶରୀର ଭିତରୁ ଯେଉଁ ପୁରା କ'ଣ ପୋଷଣ ଖାଦ୍ୟଟାକୁ କ'ଣ ଡାଇରେକ୍ଟ ଗ୍ରହଣ କରିଦେଉଛି, ସେଇଗୁଡ଼ାକୁ କ'ଣ କହିବା? ପରଜୀବୀ କହିବା। ତାପରେ ଦେଖିଥିବ ଅନ୍ୟ ବିଭିନ୍ନ ପ୍ରକାର ଗଛ ଅଛି, ରାଫ୍ଲେସିଆ, ନିର୍ମୂଳି, ଏମାନେ କ'ଣ କରନ୍ତି? ଅନ୍ୟ ବରଗଛ କିମ୍ବା ଅନ୍ୟ ଗଛ ସାଇଡ଼ରେ ଉଠନ୍ତି। ସେମାନେ କ'ଣ କରନ୍ତି? ଅନ୍ୟ ଗଛର ଯେଉଁ ନ୍ୟୁଟ୍ରିସନଟାକୁ ଡାଇରେକ୍ଟ ଗ୍ରହଣ କରନ୍ତି, ସେଗୁଡ଼ାକୁ ଉଦ୍ଭିଦ ପରଜୀବୀ କୁହାଯାଏ। ବୁଝିହେଲା ନା ନାହିଁ? ପରଜୀବୀ ମନେ ରହିଲା? ପରଜୀବୀ ମାନେ ଯିଏ ଅନ୍ୟ ଉପରେ ରହି ଅନ୍ୟର ଖାଦ୍ୟ ଗୁଡ଼ାକ ଗ୍ରହଣ କରନ୍ତି, ସେମାନେ କ'ଣ କହନ୍ତି? ପରଜୀବୀ କୁହନ୍ତି। ଏମାନଙ୍କ ଶରୀର ଦେଖିବାକୁ କ'ଣ ଦୁଇ ପ୍ରତିସାମ୍ୟ। ଏମାନଙ୍କ ଶରୀର ପ୍ରଗୁହା ବା କୁଇଲମ ନଥାଏ। ଉଦାହରଣ କ'ଣ? ଯକୃତ କୃମି, ଫିତାକୃମି, ପ୍ଲାନାରିଆ ଇତ୍ୟାଦି ସବୁ କ'ଣ ସିଲେଣ୍ଟେରେଟାର ଉଦାହରଣ। ଏ ଯେତେ ସବୁ କୃମି ଗୁଡ଼ାକ, ଏଇଗୁଡ଼ାକ କାହାର ଉଦାହରଣ? ସିଲେଣ୍ଟେରେଟା। ବୁଝିହେଲା? ତାପରେ ମେଣ୍ଢାମାନଙ୍କର ଯକୃତରେ ଯକୃତ କୃମି ଓ ମେରୁଦଣ୍ଡୀ ପ୍ରାଣୀମାନଙ୍କର ଅନ୍ତ୍ରନଳୀରେ ଫିତାକୃମି ସାଧାରଣତଃ ପରଜୀବୀ ଭାବରେ ଦେଖାଯାଏ। ତାହେଲେ ମେଣ୍ଢାମାନଙ୍କର ତାଙ୍କର ଯକୃତ କହିଲେ ଲିଭର, କୋଉଠି ଲିଭରରେ କ'ଣ ଦେଖାଯାଆନ୍ତି? ଯକୃତ କୃମି। ଯକୃତ କୃମି କେଉଁ କୃମି? ଯକୃତ କୃମି। ଆଉ ମେରୁଦଣ୍ଡୀ ମାନେ ଆମେ ଯେତେ ସବୁ ମେରୁଦଣ୍ଡ ଅଛି, ଯେଉଁମାନଙ୍କ ଶରୀରରେ ମେରୁଦଣ୍ଡ ଅଛି, ସେମାନଙ୍କୁ କେଉଁ ପ୍ରାଣୀ କୁହାଯିବ? ମେରୁଦଣ୍ଡ ପ୍ରାଣୀ। ମେରୁଦଣ୍ଡ ପ୍ରାଣୀମାନଙ୍କର କେଉଁ କୃମି ଦେଖାଯାଏ? ଫିତା କୃମି ଦେଖାଯାଏ। ତାପରେ ଦେଖାଯାଉଛି ଏଇଟା ଯକୃତ କୃମି ଦେଖିବାକୁ କେମିତି? ଚେପ୍ଟା ବା ଫିତା କୃମି ଦେଖିବାକୁ କେମିତି ଦେଖାଗଲା ନା ନାହିଁ? ତାପରେ ସାଧାରଣତଃ ଜଳ ବା ଓଦା ମାଟିରେ ନିମାଟୋଡା ବା ନିମାଟୋ ହେଲମିନ୍ଥେସ୍, ଏମାନେ କ'ଣ ଜଳ କିମ୍ବା ଓଦା ମାଟିରେ ଦେଖାଯାଆନ୍ତି ବା ଗୁଲକୃମି ମାନେ ଦେଖାଯାଆନ୍ତି। ଗୁଲକୃମିମାନଙ୍କ ଶରୀରରେ ବହୁକୋଷ ବିଶିଷ୍ଟ ଓ ତ୍ରିସ୍ତରୀୟ ହୋଇଥାଏ। ବୁଝିଲେ? ଏମାନଙ୍କ ଶରୀର ମଧ୍ୟରେ ପ୍ରକୃତ ପ୍ରଗୁହା ନଥାଏ। କ'ଣ ନଥାଏ? ପ୍ରକୃତ ପ୍ରଗୁହା ନଥାଏ। ଏମାନଙ୍କର ଶ୍ୱସନ, ରକ୍ତ ସଞ୍ଚାଳନ ତନ୍ତ୍ର ବି ନଥାଏ। ଯେମିତି ଆମ ଶରୀରରେ କ'ଣ ଅଛି? ଶ୍ୱସନ ପାଇଁ ଫୁସଫୁସ ଅଛି, ରକ୍ତ ସଞ୍ଚାଳନ ତନ୍ତ୍ର ପାଇଁ କ'ଣ ଅଛି? ହୃତ୍ପିଣ୍ଡ ଅଛି। ସେମାନଙ୍କ ଶରୀରରେ ଏମିତି କିଛି ନାହାନ୍ତି, ଏଡ଼େ ବଡ଼ ବଡ଼ ଅଙ୍ଗ ନଥାଏ। ହେଲା, କିନ୍ତୁ ରେଚନ ଆଉ ସ୍ନାୟୁତନ୍ତ୍ର ଥାଏ। କିନ୍ତୁ ଏମାନଙ୍କର କ'ଣ ରେଚନ ଆଉ ସ୍ନାୟୁତନ୍ତ୍ର ଥାଏ। ଏମାନଙ୍କର ଲିଙ୍ଗ ଅଲଗା, ଅର୍ଥାତ୍ ଏମାନଙ୍କ ଏହି ପର୍ବର ପ୍ରାଣୀମାନଙ୍କୁ ଅଣ୍ଡିରା ବା କୃମି ଓ ମାଇ କୃମି ବିଭକ୍ତ କରାଯାଇଥାଏ। ଏମାନଙ୍କର ଦି ଲିଙ୍ଗ ଦେଖାଯାଆନ୍ତି। ହେଲା, ଏହିପରି ଅଲଗା ଦେଖିବାକୁ ମିଳିଥାଏ। ବୁଝିହେଲା? ତାପରେ ଉଦାହରଣ ହେଉଛି ଦଶକୃମି, ଜିଆକୃମି, ଗୋଦରକୃମି, ଅଙ୍କୁଶକୃମି ଇତ୍ୟାଦି କ'ଣ କାହାର ଉଦାହରଣ? ପ୍ଲାଟିହେଲମିନ୍ଥେସର ଉଦାହରଣ। ବୁଝିହେଲା? ତାପରେ ଦେଖିହେଲା ରେ। ତାପରେ ଏନିଲିଡା। ଏନିଲିଡା ଶରୀରରେ କ୍ଷୁଦ୍ର କ୍ଷୁଦ୍ର ମୁଦି ପରି ଅଂଶ ଦ୍ୱାରା ଗଠିତ। ଦେଖ, ଏଠି ଚିତ୍ର ଦେଇଛି, ଦେଖ, ମୁଦି ଭଳିଆ ଦେଖାଯାଉଛି ନା ନାହିଁ? ଏମିତି ଗୁଲୁ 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 ନା ନାହିଁ? ନା ନାହିଁ? ଏମାନଙ୍କ ଶରୀର କେମିତି ଦେଖିବାକୁ? ମୁଦି ପରି। ଏନିଲିଡାର ଯେଉଁ ଜୀବମାନଙ୍କ ଶରୀର ଦେଖିବାକୁ କ୍ଷୁଦ୍ର କ୍ଷୁଦ୍ର ମୁଦି ପରି ଦ୍ୱାରା ଗଠିତ ହୋଇଥିବାରୁ ଏମାନଙ୍କୁ ଅଙ୍ଗୁରୀୟ ମାଳ ପ୍ରାଣୀ ବୋଲି କୁହାଯାଏ। ବୁଝିହେଲା? କାହାକୁ? ଏନିଲିଡା ଯେଉଁଗୁଡ଼ାକ। ଏମାନଙ୍କ ଶରୀରରେ ଅନେକ କାୟଖଣ୍ଡ ବା କକ୍ଷ ଥାନ୍ତି। ଦେଖୁନୁ, ଏମାନଙ୍କର ଖଣ୍ଡ ଖଣ୍ଡ ଏମିତି ଅଛି ନା କାୟ ନା ନାହିଁ? ଏଗୁଡ଼ାକୁ କ'ଣ କୁହାଯାଏ? କାୟଖଣ୍ଡ ବା କକ୍ଷ କୁହାଯାଏ। ଦେଖାଯାଉଛି? ତାପରେ ଏମାନେ କାହା ଦ୍ୱାରା ଚଳପ୍ରଚଳ କରନ୍ତି? ପାର୍ଶ୍ୱପଦ ବା ସିଟା ଦ୍ୱାରା ଏମାନେ ଚଳପ୍ରଚଳ କରନ୍ତି। ଏମାନଙ୍କର ପାଚନ ନଳୀ ସିଧା ଓ ସମ୍ପୂର୍ଣ୍ଣ ଅଟେ।
ଏମାନଙ୍କର ପାଚନ ନଳୀ କ'ଣ ପୁରା ସିଧା ଏବଂ ସମ୍ପୂର୍ଣ୍ଣ ଅଟେ। ଏମାନଙ୍କ ଶ୍ୱାସକ୍ରିୟା ଚର୍ମ ଦ୍ୱାରା କରନ୍ତି ଏବଂ ଗାଲି ମାଧ୍ୟମରେ ବି କରିଥାନ୍ତି। ଶରୀରରେ ସ୍ନାୟୁତନ୍ତ୍ର, ରକ୍ତ ସଞ୍ଚାଳନ ତନ୍ତ୍ର ଓ ରେଚନ ତନ୍ତ୍ର ମଧ୍ୟ ଅଛି। ଏମାନଙ୍କ ଶରୀର ବି ଆମ ଶରୀର ଭଳିଆ ସେମାନେ କ'ଣ ରେଚନ ତନ୍ତ୍ର ଅଛି, ସ୍ନାୟୁତନ୍ତ୍ର ଅଛି, ତାପରେ ରକ୍ତ ସଞ୍ଚାଳନ ତନ୍ତ୍ର ଅଛି। ଏମାନଙ୍କର ରେଚନ ଆଦିବୃକକ ବା ନେଫ୍ରିଡ଼ିଆ ଦ୍ୱାରା ହୋଇଥାଏ। ଯେମିତି ଆମର ରେଚନ କାହା ଦ୍ୱାରା ହୋଇଥାଏ? କିଡ଼ନୀ ସାହାଯ୍ୟରେ ବା ବୃକକ ସାହାଯ୍ୟରେ ହୁଏ ନା ନାହିଁ? ରେଚନ ଯେଉଁ ମୂତ୍ରକୁ ପରିଷ୍କାର କରୁଛି ବା ମୂତ୍ର ତିଆରି କରୁଛି ଗୁଡ଼ାକ ନା ନାହିଁ, ସେଇଟା କାହା ସାହାଯ୍ୟରେ ହୋଇଥାଏ? କିଡ଼ନୀ ବା ଓଡ଼ିଆରେ କ'ଣ ବୃକକ କୁହାଯାଏ। ଏମାନଙ୍କର ରେଚନ ଅଙ୍ଗର ନାଁ କ'ଣ? ଆଦିବୃକକ ବା ନେଫ୍ରିଡ଼ିଆ। ମନେ ରହିଲା? ସର୍ଟ କ୍ୱେଶ୍ଚିନ୍ ପଡ଼େ। ଏନିଲିଡ଼ା ମାନଙ୍କର ରେଚନ ଅଙ୍ଗର ନାମ ଡ୍ୟାସ୍ ଅଟେ। କ'ଣ? ନେଫ୍ରିଡ଼ିଆ। ହେଲା। ତାପରେ ଉଦାହରଣ ହେଉଛି ଏନିଲିଡ଼ା ମାନଙ୍କର ଉଦାହରଣ କ'ଣ? ଜିଆ, ଜୋକ, ନେରିସ୍ ଇତ୍ୟାଦି ଏନିଲିଡ଼ାର ଉଦାହରଣ। ତାପରେ ଆର୍ଥ୍ରୋପୋଡ଼ା। ପୃଥିବୀରେ ଏହି ଜାତୀୟ ପ୍ରାଣୀମାନଙ୍କର ସଂଖ୍ୟା ସବୁଠାରୁ ଅଧିକ। ତ ଏଇ ଆର୍ଥ୍ରୋପୋଡ଼ା ଯେଉଁ ଶ୍ରେଣୀ ବିଭାଗ କରାଯାଇଛି, ଏଇ ଆର୍ଥ୍ରୋପୋଡ଼ା ଅଣ୍ଡରରେ ବହୁତ ପ୍ରାଣୀ ଅଛନ୍ତି। ମାନେ ପୃଥିବୀରେ କେଉଁ ଶ୍ରେଣୀରେ ସମସ୍ତଙ୍କଠୁ ବେଶୀ ପ୍ରାଣୀ ଅଛନ୍ତି? ଆର୍ଥ୍ରୋପୋଡ଼ା ପ୍ରାଣୀରେ, ଆର୍ଥ୍ରୋପୋଡ଼ା ଶ୍ରେଣୀରେ ବେଶୀ ପ୍ରାଣୀ ଅଛନ୍ତି। ବୁଝିହେଲା? ଏମାନଙ୍କର ସଂଖ୍ୟା ସବୁଠାରୁ ଅଧିକ ପଡ଼େ। କେଉଁ ଶ୍ରେଣୀ ବିଭାଗରେ ଅଧିକ ପ୍ରାଣୀ ସଂଖ୍ୟା ଦେଖାଯାଏ ବା ଅଧିକ ପ୍ରାଣୀ ସଂଖ୍ୟା କେଉଁଠି ଦେଖାଯାଏ? ଆର୍ଥ୍ରୋପୋଡ଼ା। ଏମାନଙ୍କ ଶରୀରର ମସ୍ତକ, ବକ୍ଷ ଓ ଉଦର ତିନି ଭାଗରେ ବିଭକ୍ତ। ଏମାନଙ୍କ ଶରୀର କ'ଣ ଅଛି? ମସ୍ତକ ଅଛି, ତାପରେ ବକ୍ଷ ଅଛି, ଉଦର କହିଲେ ପେଟ ନା ନାଇଁ। ଉପାଙ୍ଗ ଓ ଗୋଡ଼ ଗୁଡ଼ିକ ଗଣ୍ଠିଯୁକ୍ତ ହୋଇଥିବାରୁ ଏମାନଙ୍କୁ ଆର୍ଥ୍ରୋପୋଡ଼ା ବା ସନ୍ଧିପଦ। ଏମାନଙ୍କ ଶରୀରର କ'ଣ ଛୋଟ ଛୋଟ ଗଣ୍ଠି ଦେଖାଯାଏ। ଏମାନଙ୍କର ଶରୀର ବାହ୍ୟ ଆବରଣ କାଇଟିନ୍ ନାମକ ଜୈବିକ ପଦାର୍ଥ ଦ୍ୱାରା ଗଠିତ ହୋଇଥାଏ। ଏମାନଙ୍କର ବାହ୍ୟ ଆବରଣଟା କାହା ଦ୍ୱାରା ଗଠିତ ହୋଇଥାଏ? କାଇଟିନ୍। ଯେମିତି ଆମ ଶରୀର ବାହ୍ୟ ଆବରଣ ଚର୍ମ ଦ୍ୱାରା ଗଠିତ, ସେମାନଙ୍କର ବାହ୍ୟ ଆବରଣଟା କାହା ଦ୍ୱାରା ଗଠିତ? କାଇଟିନ୍। ଏମାନଙ୍କ ଶରୀର ବାହ୍ୟ ଆବରଣ କାଇଟିନ୍ ଦ୍ୱାରା ଗଠିତ। ମଶା, ମାଛି, ଅସରପା ପରି ଆର୍ଥ୍ରୋପୋଡ଼ା ଶ୍ରେଣୀରେ ଆସୁଛନ୍ତି। ହେଲା। ଏମାନଙ୍କ ବକ୍ଷରେ ଡେଣା, ଏଇ ମଶା ମାଛିମାନଙ୍କର ବକ୍ଷରେ କ'ଣ ଦେଖାଯାଏ? ଡେଣା। ମୁଣ୍ଡରେ ଶୃଙ୍ଗିକା ଦେଖାଯାଏ ନା ମଶାର ଶୃଙ୍ଗ ଥାଏ। ତାପରେ ଏମାନଙ୍କୁ ଆଣ୍ଟିନା ବୋଲି କୁହାଯାଏ। ଏମାନଙ୍କର ରକ୍ତବାହିନୀ ନଳୀ ନଥିବା ଯୋଗୁଁ ଶରୀରର ଗହ୍ୱର ଦେଇ ରକ୍ତ ସଞ୍ଚାଳନ କରାଯାଏ। ଆମର ଯେମିତି ରକ୍ତ ଯିବା ଆସିବା ପାଇଁ ନଳୀ ଅଛି ନା ନାହିଁ, ଶିରା ପ୍ରଶିରା ଧମନୀ, ସେମାନଙ୍କର ସେମିତି କିଛି ଶିରା ନଥାଏ। ଏମାନଙ୍କର ନଳୀ ଡାଇରେକ୍ଟ ଥାଏ, ନଳୀ ଦ୍ୱାରା ଡାଇରେକ୍ଟ ଗହ୍ୱର ଥାଏ, ସେଇ ଗହ୍ୱର ଦ୍ୱାରା ରକ୍ତ ସଞ୍ଚାଳନ ହୁଏ। ଶ୍ୱାସକ୍ରିୟା ପାଇଁ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଗାଲି ଦ୍ୱାରା ବା ଶ୍ୱାସନଳିକା ତନ୍ତ୍ର ଦ୍ୱାରା ଏମାନେ କ'ଣ କରନ୍ତି? ଶ୍ୱାସକ୍ରିୟା କରନ୍ତି। ଏମାନେ ବି ମଧ୍ୟ ଦୁଇ ପ୍ରକାର ଦେଖାଯାଆନ୍ତି, ଅଣ୍ଡିରା ମାଇ ସନ୍ଧିପଦ ପ୍ରାଣୀ ଦେଖାଯାଆନ୍ତି। ହେଲା। ତାପରେ ଉଦାହରଣ ହେଉଛି କ'ଣ? ଚିଙ୍ଗୁଡ଼ି, କଙ୍କଡ଼ା, ବିଛା, ବୁଢ଼ିଆଣୀ, ମାଛି, ମଶା, ଅସରପା, ଜନ୍ଦା, ଉକୁଣି, ଟିଙ୍କ, ତେନ୍ତୁଳିଆ ବିଛା। ହେଲା। ଏଗୁଡ଼ାକ କେଉଁ ଅଣ୍ଡରରେ ଯିବେ? ଆର୍ଥ୍ରୋପୋଡ଼ା ଅଣ୍ଡରରେ ଯିବେ। ହେଲା। ତାପରେ ମଲସ୍କା। ତାପରେ କ'ଣ ଦେଖିବା? ଏହି ଜାତୀୟ ପ୍ରାଣୀମାନଙ୍କ ଶରୀର ସାଧାରଣତଃ ଏକ ଶକ୍ତ ଆବରଣ ଦ୍ୱାରା ଗଠିତ। ଦେଖିଯିବ କଇଁଛ, ଦେଖିଛ ନା ନାହିଁ? ଏମାନଙ୍କ ଦେଖ ବାହାର ଆବରଣରେ କଇଁଛ, ଶାମୁକା ଏଇଗୁଡ଼ାକ ବାହାର ଆବରଣଟା ପୁରା ଟାଣ, ପୁରା କଠିନ, ପୁରା ଗୋଟେ ଉବ୍ର ଆବରଣ ଥିବ, ପୁରା କଠିନ ଥିବ ନା ନାଇଁ? ଏମାନଙ୍କର ବାହାର ଆବରଣଟା କ'ଣ ପୁରା କଠିନ ନା ନାହିଁ? ଏମାନଙ୍କର ବାହ୍ୟ ଆବରଣ ଶକ୍ତ ଅଟେ, କିନ୍ତୁ ଶରୀର ଭିତରଟା କୋମଳ। ଦେଖିଥିବ ଯେଉଁଗୁଡ଼ାକ ଗେଣ୍ଡା ଗୁଡ଼ାକ ତା ଉପରେ ଗୋଟେ ଖୋଳପାଟା ଲାଗିଥିବ, ବହୁତ ଟାଣ, ତାଙ୍କ ଭିତରଟା ବହୁତ କୋମଳ ତାଙ୍କ ଶରୀରଟା ନା ନାହିଁ? ଏମାନେ ବହୁ ଖୁସି ତ୍ରିସ୍ତରୀୟ ପାଚକ ନଳୀ ଆକୃତି। ଏମାନଙ୍କର କ'ଣ ପାଚକ ନଳୀଟା କେଉଁ ଆକୃତି? You ଆକୃତିର। କେଉଁ ଆକୃତିର ରେ? You ଆକୃତିର। ଏମାନଙ୍କ ଶରୀର ରକ୍ତ ସଞ୍ଚାଳନ ତନ୍ତ୍ର କୌଣସି ବ୍ୟବସ୍ଥା ନାହିଁ। ଏମାନଙ୍କର ଶରୀର ବି ମଧ୍ୟ, କାହିଁକି ଏମାନଙ୍କ ଶରୀର ରକ୍ତ ସଞ୍ଚାଳନ ତନ୍ତ୍ର ନାହିଁ? ଦେଖିଛ, ପ୍ରଥମ ଆଡ଼ୁ ପଢ଼ା ହେଉଛି, ରକ୍ତ ସଞ୍ଚାଳନ ନାହିଁ, ରେଚନ ତନ୍ତ୍ର ନାହିଁ, ତାପରେ ନାହିଁ ଶ୍ୱସନ ତନ୍ତ୍ର ନାହିଁ, ଏଗୁଡ଼ାକ ନାହିଁ। କାହିଁକି? ଏମାନେ ନିମ୍ନ ଧରଣର ପ୍ରାଣୀ। ଏମାନେ କ'ଣ ନିମ୍ନ ଧରଣର ପ୍ରାଣୀ, ସେଇଥିପାଇଁ ଏମାନଙ୍କ ଶରୀର ସବୁ ଅଙ୍ଗ ନାହିଁ। ବୁଝାଉଛି? ଯେମିତି ଆମେ ସମସ୍ତଙ୍କଠୁ, ଆମେ ଯେତେ ସବୁ ଅଛି ପଶୁ, ମଣିଷ, ଏମାନେ ସମସ୍ତଙ୍କଠୁ ଉନ୍ନତ ଧରଣର ପ୍ରାଣୀ। ଏମାନଙ୍କ ଶରୀର ସବୁ ଅଛି, ମାନେ ସବୁ ଅଙ୍ଗ ଗୁଡ଼ାକ ପୂର୍ଣ୍ଣ ବିକଶିତ ଭାବରେ ଅଛି ନା ନାହିଁ? ମସ୍ତିଷ୍କ, ହୃତ୍ପିଣ୍ଡ, ଶ୍ୱାସ ଶ୍ୱସନ ତନ୍ତ୍ର, ଫୁସଫୁସ, ରେଚନ ଅଙ୍ଗ, ସବୁ ଅଙ୍ଗ ଗୁଡ଼ାକ କ'ଣ ପୂର୍ଣ୍ଣ ବିକଶିତ। କିନ୍ତୁ ଏଇ ଯେଉଁଗୁଡ଼ାକ ନିମ୍ନ ଧରଣର ପ୍ରାଣୀ, ସେମାନଙ୍କ ଶରୀରରେ ରକ୍ତ ସଞ୍ଚାଳନ ତନ୍ତ୍ର ନଥିବ, ରେଚନ ତନ୍ତ୍ର ନଥିବ ନା ନାଇଁ? ଧୀରେ ଧୀରେ ଯେଉଁଗୁଡ଼ାକ କରାହେଉଛି, ଶ୍ରେଣୀ ବିଭାଗ କରାହେଇଛି ଛୋଟରୁ ବଡ଼ ଅନୁସାରେ, ସେଗୁଡ଼ାକ କ'ଣ ନିମ୍ନ ଧରଣରୁ ଉଚ୍ଚ ଧରଣ ଆଡ଼େ କ'ଣ କରାହେଇଛି? ଶ୍ରେଣୀ ବିଭାଗ କରାଯାଇଅଛି। ବୁଝିହେଲା? ତାହେଲେ ଧୀରେ ଧୀରେ ଯୁଆଡ଼େ ଯୁଆଡ଼କୁ ଯାଉଛ, କ'ଣ କେଉଁ କେଉଁ ଆଡ଼କୁ ଯାଉଛ? ଉଚ୍ଚ ଧରଣ ଆଡ଼କୁ ଯାଉଛ। ବୁଝ, ଫାଷ୍ଟ ଆଡ଼କୁ କିଛି ନଥିଲା, ଧୀରେ ଧୀରେ କ'ଣ ସେମାନଙ୍କର ରେଚନ ତନ୍ତ୍ର ଆସିଲା ନା ନାହିଁ?
ସେଇ ଅନୁସାରେ କ'ଣ କରାଯାଇଛି? ଶ୍ରେଣୀ ବିଭାଗ କରାଯାଇଛି। ଉଦାହରଣ କ'ଣ? ଗେଣ୍ଡା, ଶାମୁକା, ଅକ୍ଟୋପସ୍ ଇତ୍ୟାଦି ମୋଲସ୍କା ଶ୍ରେଣୀ ବିଭାଗ ଅଣ୍ଡରରେ ଆସୁଛି। ତାପରେ ଏକାଇନୋଡର୍ମା। ଏକାଇନୋଡର୍ମାଟା ଏମାନଙ୍କର ବହିଃ ଆବରଣ କଣ୍ଟକପୂର୍ଣ୍ଣ ହେଲା। ବାହାର ଆବରଣ କ'ଣ? କଣ୍ଟା କଣ୍ଟା ବା ପ୍ରଗୁହା ସିଲେ ଜଳ ସମ୍ବାହୀ ତନ୍ତ୍ରୀ ବିଶିଷ୍ଟ। ଏମାନଙ୍କର ସିଲେମାଟି ବା ଜଳ ସମ୍ବାହୀ ତନ୍ତ୍ର ବିଶିଷ୍ଟ। ଟ୍ୟୁବ ପାଦ ଦ୍ୱାରା ଏମାନେ ଚଳପ୍ରଚଳ କରନ୍ତି। ଯେମିତି ଆମେ ଗୋଡ଼ ଦ୍ୱାରା ଚଳପ୍ରଚଳ କରନ୍ତି, ସେମିତି ଏକାଇନୋଡର୍ମାଟା ତାଙ୍କର ଅଛି କ'ଣ? ଟ୍ୟୁବ ପାଦ, ସେଇ ଦ୍ୱାରା ସେମାନେ ଚଳପ୍ରଚଳ କରନ୍ତି। ଏମାନଙ୍କ ଠାରେ ରକ୍ତ ସଞ୍ଚାଳନ ତନ୍ତ୍ର, ରେଚନ ତନ୍ତ୍ର ନାହିଁ, କିନ୍ତୁ ସ୍ନାୟୁତନ୍ତ୍ର ରହିଛି। ବୁଝିହେଲା? କ'ଣ ଅଛି? ସ୍ନାୟୁତନ୍ତ୍ର ରହିଛି। ତାପରେ ଶ୍ୱାସକ୍ରିୟା ଗାଲି ଓ ଅନ୍ୟାନ୍ୟ ଶ୍ୱାସତନ୍ତ୍ର ଦ୍ୱାରା ହୋଇଥାଏ। ଏହି ପର୍ବର କେତେକ ପ୍ରାଣୀମାନଙ୍କ ଠାରେ ପୁନରୁଦ୍ଭବନ ପ୍ରକ୍ରିୟା ସମ୍ଭବ। ପୁନରୁଦ୍ଭବନ ମାନେ ମନେକର ଗୋଟେ ପ୍ରାଣୀ, ସେମାନଙ୍କୁ କାଟିଦେବା ଏଇଠୁ, ହେଲା, ଯେଉଁ ଖଣ୍ଡଟା ବାହାରିବ, ଏଇ ଖଣ୍ଡରୁ ପୁଣି ଗୋଟେ ନୂଆ ପ୍ରାଣୀ ହେବ। ଯେତେ ଖଣ୍ଡ କଣିବ, ସେତେ ଖଣ୍ଡରୁ ଗୋଟେ ଗୋଟେ ପ୍ରାଣୀ ବାହାରିବ ନା ନାହିଁ? ସେଇଥିପାଇଁ ଏମାନଙ୍କୁ ପୁନରୁଦ୍ଭବନ କୁ ବୋଲି କୁହାଯାଏ। ସମୁଦ୍ର ତାରା, ତାପରେ କାକୁଡ଼ି, ସମୁଦ୍ର କାକୁଡ଼ି, ଏମାନେ କ'ଣ କରନ୍ତି? କିଛି କିଛି ଜୀବ ଅଛନ୍ତି, ସେମାନେ କ'ଣ ପୁନରୁଦ୍ଭବନ କ୍ଷମ ହେଲା, ରିଜେନେରେସନ୍। ତାପରେ ହେମିକର୍ଡାଟା। ତାପରେ କ'ଣ ଦେଖିବା? ଏମାନଙ୍କର ଉଭୟ ଅମେରୁଦଣ୍ଡୀ ଓ କର୍ଡାଟା ମିଶ୍ରିତ ଗୁଣ ଥାଏ। ଏମାନେ ଅମେରୁଦଣ୍ଡୀ ଯେଉଁଗୁଡ଼ାକ ଫାଷ୍ଟ ଆଡ଼କୁ ପଢ଼ା ହେଇଛି ସବୁ, ସେଟା କ'ଣ? ସେମାନଙ୍କର ଅମେରୁଦଣ୍ଡୀ, ସେମାନଙ୍କର ମେରୁଦଣ୍ଡ ନାହିଁ ନା। କେଉଁଟା? ମୁଁ ପୋରିଫେରା, ସିଲେଣ୍ଟେରାଟା, ଏମାନଙ୍କର ମେରୁଦଣ୍ଡ ନାହିଁ। ସେମାନେ ହେଉଛି, ତାହେଲେ ଏଇ ହେମିକର୍ଡାଟା କାହା ଅଣ୍ଡରରେ ଆସିବ? ଏମାନଙ୍କର କିଛି କିଛି ଦେଖେଇବ କ'ଣ? ଅମେରୁଦଣ୍ଡୀ କିଛି ଦେଖେଇବ, ଆଉ କିଛି କର୍ଡାଟା ଗୁଣ ଦେଖେଇବ। ଦୁଇଟା ଯାକ ଗୁଣ ଦେଖାଉଛି କିଏ? ହେମିକର୍ଡାଟା। ଏଇନେ କର୍ଡାଟା ପଢ଼ିଲ ନା ନାହିଁ? କର୍ଡାଟାର କିଛି ଗୁଣ ଦେଖେଇବ, ଆଉ ତା ସହିତ ଅମେରୁଦଣ୍ଡୀର କିଛି ଗୁଣ ଦେଖେଇବ। କିଏ? ହେମିକର୍ଡାଟା। ତାପରେ ଗ୍ରସନୀରେ ଥିବା ଗାଲି ଛିଦ୍ର ହିଁ କେବଳ ଏକମାତ୍ର କର୍ଡାଟାର ଲକ୍ଷଣ। ଏଇମାନଙ୍କ ଠାରେ ରହିଥାଏ। ଶରୀରରେ ତିନି ଭାଗରେ ବିଭକ୍ତ। ଯଥା କ'ଣ? ଏମାନଙ୍କ ଶରୀର କେତେ ଭାଗରେ ବିଭକ୍ତ? ତିନି ଭାଗରେ। ତାପରେ କ'ଣ? ପ୍ରୋବାସିସ୍, କୋଲାର, ଗଣ୍ଡି ଶ୍ୱାସକ୍ରିୟା ବା ଦ୍ୱାରା ସମ୍ପାଦିତ ହୋଇଥାଏ। ତାପରେ ଉଦାହରଣ ସ୍ୱରୂପ କ'ଣ? ବାଲାନୋଗ୍ଲାସେସ୍ ହେଉଛି କାହାର ଉଦାହରଣ? ହେମିକର୍ଡାଟାର ଉଦାହରଣ। ଦେଖ, ଏମାନଙ୍କ ଶରୀର କେମିତି? ପ୍ରୋବାସିସ୍, କୋଲାର, ଗଣ୍ଡି, ଏମିତି ତିନି ଭାଗ ଦ୍ୱାରା ବିଭକ୍ତ ଦେଖାଯାଉଛି। ତାପରେ କର୍ଡାଟା। ଏହି ପର୍ବର ପ୍ରାଣୀମାନଙ୍କ ନିକଟରେ ମୁଖ୍ୟତଃ ତିନି ପ୍ରକାର ବିଶେଷ ଲକ୍ଷଣ ଦେଖାଯାଏ। କ'ଣ? ପୃଷ୍ଠରଜ୍ଜୁ, ନଳାକୃତି ପୃଷ୍ଠର ସ୍ନାୟୁରଜ୍ଜୁ, ଅଗ୍ରସନୀରେ ଗାଲି ଛିଦ୍ର। ଏଇ ତିନିଟା ଲକ୍ଷଣ କାହାର ଦେଖାଯାଏ? କର୍ଡାଟା ଶ୍ରେଣୀମାନଙ୍କର। କର୍ଡାଟା ଶ୍ରେଣୀରେ ଯେଉଁ ପ୍ରାଣୀ ଗୁଡ଼ାକ ଆସୁଛି, ସେମାନଙ୍କ ସହିତ ଏଇଟା ଦେଖାଯାଏ। ତାପରେ ଏଇ କର୍ଡାଟାକୁ ପୁଣି ତିନି ଭାଗରେ, ଉପ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ୟୁରୋକର୍ଡାଟା, ଆଉ ଗୋଟେ କ'ଣ? ସେଫାଲୁ, ଆଉ ଗୋଟେ ହେଉଛି ସେଫାଲୋ କର୍ଡାଟା, ଆଉ ଗୋଟେ ଭର୍ଟିବ୍ରାଟା। ୟୁରୋକର୍ଡାଟା କ'ଣ? ଏମାନଙ୍କ ଶରୀର ଟ୍ୟୁନିକ୍ ନାମକ ଆବରଣ ଦ୍ୱାରା ଗଠିତ। ମନେ ରହିଲା? ଏଇନେ ପଢ଼ିଥିଲି, କାହା ଶରୀରରେ ଗୋଟେ ଥିବା କାଇଟିନ୍ ନାମକ ଶରୀର ଆବରଣ ଦ୍ୱାରା ଗଠିତ ଆର୍ଥ୍ରୋପୋଡା। ସେମିତି ଏଇ କ'ଣ ୟୁରୋକର୍ଡାଟା ଯେଉଁ ପ୍ରାଣୀ ଅଛନ୍ତି, ସେମାନଙ୍କ ଶରୀର ବାହ୍ୟ ଆବରଣ କାହା ଦ୍ୱାରା ଗଠିତ? ଟ୍ୟୁନିକ୍ ନାମକ ଆବରଣ ଦ୍ୱାରା ଗଠିତ। ନୋଟୋକର୍ଡ ଓ ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ କେବଳ ଶୁକ ବା ଲାର୍ଭା ଅବସ୍ଥାରେ ଥାଆନ୍ତି। ଏମାନେ କେଉଁ ଅବସ୍ଥାରେ ଥାଆନ୍ତି? ଲାର୍ଭା ଅବସ୍ଥାରେ ଥାଆନ୍ତି। ଗ୍ରସନୀରେ ଗାଲି ଛିଦ୍ର ଓ ଏମାନଙ୍କର ହୃତ୍ପିଣ୍ଡ ଓ ରକ୍ତବାହୀ ନଳୀ ଥାଏ। ଦେଖ, ଏଇନେ ଦେଖିଲେ ନା, ଏମାନଙ୍କର ରକ୍ତବାହୀ ନଳୀ, ହୃତ୍ପିଣ୍ଡ ଅଛି, ସ୍ନାୟୁତନ୍ତ୍ର ବି ଅଛି ନାଇଁ? ଅତି ସରଳ। ଧୀରେ ଧୀରେ କ'ଣ ହେଲା? ତାଙ୍କର ନଥିଲା, ଏମାନଙ୍କର ଧୀରେ ଧୀରେ କ'ଣ ଆସୁଛି ସବୁ ଧୀରେ ଧୀରେ, ମାନେ ସେଇ ଅନୁସାରେ ତ ବିଭକ୍ତ କରାଯାଇଛି, ଶ୍ରେଣୀ ବିଭାଗ କରାଯାଇଛି, ଆଉ ଯେମିତି ଛୋଟରୁ ବଡ଼ ଅନୁସାରେ କରାଯାଇଛି। ତାପରେ ଉଦାହରଣ କ'ଣ? ହେଡମାନିଆ ଡୁଲି ଓଲମ୍। ତାପରେ ଆଇବ ସେଫାଲୋକର୍ଡାଟା ହେଲା। ୟା ପରେ ଯେତେ ସବୁ ଆସିବ ପ୍ରାଣୀ ଗୁଡ଼ାକ ଶ୍ରେଣୀ ବିଭାଗ, ସେମାନଙ୍କ ଶରୀର ସବୁ ଗୁଡ଼ାକ ଧୀରେ ଧୀରେ କ'ଣ ହେବ? ଡେଭଲପ୍ ହେଇ ହେଇଯାଉଛି। ଏମାନଙ୍କର ଆକାରରେ ଦେଖିବାକୁ ଛୋଟ, ପ୍ରାୟ 5ରୁ 7 ସେମି, ମାଛ ଭଳି, କିନ୍ତୁ ମୁଣ୍ଡଟି ସୂକ୍ଷ୍ମ ହୋଇଥିବାରୁ ତାହା ଠିକ୍ ଭାବରେ ଜଣାପଡ଼ିନଥାଏ। କର୍ଡାଟାର ଥିବା ତିନୋଟି ଯାକ ଗୁଣ ଏମାନଙ୍କ ଠାରେ ସ୍ପଷ୍ଟ ଭାବରେ ଦେଖାଯାଏ। ଏଇ ତିନିଟା ଗୁଣ କର୍ଡାଟାରେ ପଡ଼ିଥିଲେ। ନୋଟୋକର୍ଡ ଶରୀରର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥାଏ। ପରିପାକ ନଳୀ ସରଳ ଓ ଶରୀର ତନ୍ତ୍ର ଥାଏ ନା ନାହିଁ? ସବୁ ଏଗୁଡ଼ାକ ସବୁ ତନ୍ତ୍ର କ'ଣ ଅଛି। ତାପରେ ଏମାନଙ୍କର ଉଦାହରଣ କ'ଣ? ଆମ୍ଫିଓକ୍ସସ୍ ବା ବାନକିଓଷ୍ଟମା, ବ୍ରାକିଓଷ୍ଟମା ହେଲା। ତାପରେ ଭର୍ଟିବ୍ରାଟା। ଭର୍ଟିବ୍ରାଟା ସମସ୍ତ ମେରୁଦଣ୍ଡୀ ପ୍ରାଣୀ ଏହି ପର୍ବର ଅନ୍ତର୍ଭୁକ୍ତ। ଭର୍ଟିବ୍ରାଟା ଅଣ୍ଡରରେ କ'ଣ ଆସିବ? ମେରୁଦଣ୍ଡ ପ୍ରାଣୀ ହେଲା। ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏମାନଙ୍କର ପୃଷ୍ଠରଜ୍ଜୁ ମେରୁଦଣ୍ଡ ରୂପାନ୍ତରିତ ହୋଇଥାଏ। ମେରୁଦଣ୍ଡ ସହିତ ଶରୀରର ବିଭିନ୍ନ ଭାଗରେ ଅସ୍ଥି ଅଛି। ଦେଖି, ସେମାନଙ୍କ ପାଖରେ ଅସ୍ଥି ବି ନଥିଲା, ମେରୁଦଣ୍ଡ ବି ନଥିଲା। ଧୀରେ ଧୀରେ କ'ଣ ହେଲା? ଭର୍ଟିବ୍ରାଟା ଶ୍ରେଣୀରେ ସବୁ ଅଛି। ପୁନର୍ବିକଶିତ ଅସ୍ଥି ଅଛି, କଙ୍କାଳ, ଅସ୍ଥି କଙ୍କାଳ ଅଛି, ଖପୁରୀ ଇତ୍ୟାଦି ସବୁ ଧୀରେ କ'ଣ ଅଛି ଭର୍ଟିବ୍ରାଟା ଶ୍ରେଣୀରେ ଯେତେ ସବୁ ପ୍ରାଣୀ ଅଛି ସେମାନଙ୍କ ଶରୀର ଅଛି। ଭର୍ଟିବ୍ରାଟାକୁ ପୁଣି ଛଅ ଭାଗରେ ବିଭକ୍ତ କରାଯାଇଛି। କ'ଣ? ସାଇକ୍ଲୋଷ୍ଟୋମାଟା ହେଲା। ପ୍ରଥମ ଶ୍ରେଣୀ ଭାଗ କ'ଣ? ସାଇକ୍ଲୋଷ୍ଟୋମାଟା। ଏମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ। ସାଇକ୍ଲୋଷ୍ଟୋମାଟାକୁ କ'ଣ କୁହାଯାଏ? ଏମାନଙ୍କ ଶରୀର ଦୀର୍ଘାୟିତ, ମୁଖବିହୀନ, ମୁଖ ହନୁ ବିହୀନ। ଏମାନଙ୍କ ଶରୀରରେ ପରଜୀବୀ ଭାବରେ ଦେଖାଯାଏ। ହନୁ କହିଲେ ଏଇ ଯେଉଁ ହାଡ଼ଟା, ଏଟାକୁ ହନୁ କୁହାଯାଏ। ସେଇ ହାଡ଼ଟା ସେମାନଙ୍କର ନଥିଲା। କାହାର? ସାଇକ୍ଲୋଷ୍ଟୋମାଟା। ମୁଖ ହନୁ ବିହୀନ, ଏମାନଙ୍କ ପରଜୀବୀ ଭାବରେ ଜୀବନଯାପନ କରନ୍ତି। ଉଦାହରଣ ହେଉଛି କ'ଣ? ପ୍ରୋଟୋମାଇଜନ୍ ମିକ୍ସିନ୍ ହେଲା। ତାପରେ ପାଇସେସ୍। ପାଇସେସ୍ରେ ସାଧାରଣତଃ ମାଛର ଉଦାହରଣ। ପାଇସେସ୍ ଅଣ୍ଡରରେ କ'ଣ ଆସିବେ? ଯେତେ ସବୁ ମାଛ ଆସୁଛନ୍ତି ସବୁ ପାଇସେସ୍ ଶ୍ରେଣୀ ଭାଗରେ ଆସିବେ। ଏମାନଙ୍କ ଶରୀର ଅସ୍ଥି, ତରୁଣାସ୍ଥି, ଶରୀର କାତି ଦ୍ୱାରା ଗଠିତ। ଏହି କାତିରେ ବୃଦ୍ଧି ବଳୟ ଥାଏ। ତାହା ଆକାରରେ ବିଭିନ୍ନ, ତାହା ଆକାରରେ ମଧ୍ୟ ବିଭିନ୍ନ ଭିନ୍ନ ଭିନ୍ନ ନା ନାହିଁ? ତାପରେ ଏମାନଙ୍କର ପାଚକ ନଳୀ ଶେଷ ଭାଗରେ ଅବସାରଣ ଛିଦ୍ର ଥାଏ। ମୁଖ ଗହ୍ୱରରେ ହନୁ ଦାନ୍ତଯୁକ୍ତ ଥାଏ। ଏମାନଙ୍କର ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି ନା ନାହିଁ ମାଛ ଗୁଡ଼ାକ? ତାର ଉଦାହରଣ ଆଇବ, ଯେତେ ସବୁ ମାଛ ଅଛନ୍ତି ଉଦାହରଣ ଶଙ୍କୁ ମାଛ, ଟରପେଡ଼ା, ମଗର ମାଛ, ହିପୋକ୍ୟାମ୍ପସ୍, ରୋହି, ଭାକୁର, ମିରିକାଳି, ଶେଉଳ, ଇଲିଶି, ଖଇଙ୍ଗା ଯେତେ ସବୁ ଅଛନ୍ତି କ'ଣ ଆସିବ କାହା ଅଣ୍ଡରରେ? ପାଇସେସ୍। ବୁଝିହେଲା? ତାପରେ କିଏ ଆସିବ? ଆମ୍ଫିବିଆ। ଏମାନଙ୍କୁ ଉଭୟଚର ପ୍ରାଣୀ କୁହାଯାଏ, କାରଣ ଏମାନେ ଜଳ ଓ ସ୍ଥଳ ଉଭୟରେ ରହିଥାନ୍ତି। କେଉଁଗୁଡ଼ାକ? ଆମ୍ଫିବିଆ ଗୁଡ଼ାକ। ତାପରେ ଏମାନଙ୍କର ଚର୍ମ ସାଧାରଣତଃ ପତଳା ଓ ଆର୍ଦ୍ର ଓ ଗ୍ରନ୍ଥିଳ ସମ୍ବାହୀ ଥାନ୍ତି। ଏମାନଙ୍କର ଚର୍ମ କ'ଣ? ପତଳା। ଦେଖିଥିବୁ, ୟାର ଅଣ୍ଡରରେ ଆସିବେ ବେଙ୍ଗ ଗୁଡ଼ାକ। ଏମାନଙ୍କ ଶରୀର କ'ଣ? ପତଳା ଏବଂ ଆର୍ଦ୍ର। ଆର୍ଦ୍ର କହିଲେ ଉଦାଳିଆ ହେଲା, ଏବଂ ଗ୍ରନ୍ଥିଳ ସମ୍ବାହୀ। ଏମାନଙ୍କର ଅନ୍ତଃକଙ୍କାଳ ଅସ୍ଥି ସବୁ ଅଛି। ଏମାନଙ୍କର ମାଂସାଶୀ। ସେମାନେ କେଉଁ ଖାଦ୍ୟ ଗୁଡ଼ାକ ଖାଆନ୍ତି? କୀଟପତଙ୍ଗ ଗୁଡ଼ାକ ଖାଆନ୍ତି, ବେଙ୍ଗ ଗୁଡ଼ାକ ନା ନାହିଁ? କୀଟପତଙ୍ଗ ଗୁଡ଼ାକ ଖାଇଛି କେବେ ଦେଖିଛ? ଏଇ ଜାତୀୟ ପ୍ରାଣୀମାନଙ୍କର ଖାଇବା ସମୟରେ ଜିଭଟି କ'ଣ କରେ? ମୁଖ ଗହ୍ୱର ବାହାରକୁ ଆସିବ ଭାରି, ଓଲଟ ଭାବରେ ଗତି କରି ଶିକାର ଉପରକୁ ନିକ୍ଷେପ କରିବ। ଯେଉଁ କୀଟଟା ଥିବ ତା ଉପରେ ନିକ୍ଷେପ କରିବ। ତା ଯେଉଁ କ'ଣ ଓଠରେ ବା ତାର ଯେଉଁ ଜିଭରେ କିଛି ଅଠାଳିଆ ଯୁକ୍ତ ପଦାର୍ଥ ଥିବ, ଯାହାଫଳରେ ଯେଉଁଟାକୁ ସେ ଉଲଟେଇକିନା ଧରିବ ଯେଉଁ ଜିଭଟାକୁ, ସେଇଟା କ'ଣ ହେଇଯିବ? ତା ଜିଭରେ ଡାଇରେକ୍ଟ ଲାଗିଯିବ, ଆଉ ଛାଡ଼ିବନି। ଯାହାଫଳରେ ତା ଜିଭଟାକୁ ପୁଣି ତା ପାଟି ଭିତରକୁ ଆଣିବ ଭାରି। ଏଇ ଉପାୟରେ କ'ଣ କରେ ସିଏ? ଖାଦ୍ୟ ଗ୍ରହଣ କରେ। କେଉଁ ଗୁଡ଼ାକ? ଏ ଯେଉଁ ଆମ୍ଫିବିଆ ଶ୍ରେଣୀ ଅଣ୍ଡରରେ ଯେତେ ସବୁ ଜୀବ ଆସୁଛନ୍ତି ହେଲା। ତାପରେ ଦାନ୍ତ ଗୁଡ଼ିକ ପ୍ରାୟ ଏକା ପ୍ରକାର। ଏମାନେ ଲାର୍ଭା। ଏମାନଙ୍କର ତିନିଟା ଅବସ୍ଥା ଥାଏ ଜାଣିଛ? ଗାଲି ଗୋଟେ ପୂର୍ଣ୍ଣାଙ୍ଗ ଅବସ୍ଥା। ପୂର୍ଣ୍ଣାଙ୍ଗ ଯେତେବେଳେ ଲାର୍ଭା ଅବସ୍ଥାରେ ଏମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ପୂର୍ଣ୍ଣାଙ୍ଗ ଅବସ୍ଥା ପରେ ଏମାନେ ଶ୍ୱାସକ୍ରିୟା ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଆଉ ଏମାନେ ଶୀତ ସମୟରେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଏଗୁଡ଼ାକ ଜାଣିଛ ନା ନାହିଁ? ଏମାନଙ୍କର ଶିରା ଧମନୀ ରକ୍ତ ସଞ୍ଚାଳନ ଥାଏ। ବୁଝିହେଲା? ଧୀରେ ଧୀରେ ଶିରା ଧମନୀ ଧୀରେ ଧୀରେ କ'ଣ ହେଲା, ସବୁ ଏଗୁଡ଼ାକ ଦେଖାଯାଉଛି ନା ନାହିଁ? ଏଗୁଡ଼ାକ ଉନ୍ନତ ଧରଣର ପ୍ରାଣୀ। ତାପରେ ହୃତ୍ପିଣ୍ଡ ଦେଖାଯାଇଛି ତିନି ଶ୍ରେଣୀ କୁଠରୀ ବିଶିଷ୍ଟ। ଏମାନଙ୍କର ହୃତ୍ପିଣ୍ଡ କେତେ ଶ୍ରେଣୀ? ତିନି ଶ୍ରେଣୀ। କିନ୍ତୁ ମଣିଷମାନଙ୍କର ହୃତ୍ପିଣ୍ଡ ଚାରି ଶ୍ରେଣୀ କୁଠରୀ ବିଶିଷ୍ଟ ହେଲା। ଉଚ୍ଚତର ଶ୍ରେଣୀରେ ତୁମେ ପଢ଼ିବ। ବୃକକ ଦ୍ୱାରା ରେଚନ କାର୍ଯ୍ୟ ରୁଚନ କରନ୍ତି। ଏମାନଙ୍କର କିଡ଼ନୀ ବି ଥାଏ। ତା ସାହାଯ୍ୟରେ ଏମାନେ କ'ଣ କରନ୍ତି? ରେଚନ କରନ୍ତି। ଉଦାହରଣ କ'ଣ? ପାଣି ବେଙ୍ଗ, ଲୁଣି ବେଙ୍ଗ, ହାଇଲା, ସାଲମେଣ୍ଡର ଯେତେ ସବୁ ଏଇଗୁଡ଼ାକ କ'ଣ ଆସିବେ? ଆମ୍ଫିବିଆ ଶ୍ରେଣୀ ଅଣ୍ଡରରେ ଆସିବେ। ତାପରେ ରେପ୍ଟିଲିଆ। ରେପ୍ଟିଲିଆ କହିଲେ ରେପ୍ଟିଲିଆ ଅଣ୍ଡରରେ କ'ଣ ଆସିବେ? ଯେତେ ସବୁ ସରୀସୃପ ଅଛନ୍ତି। ସରୀସୃପ କହିଲେ ଯେଉଁଗୁଡ଼ାକର ପେଟ ଦେଇ, ପେଟରେ ଭରା ଦେଇ ଯେଉଁଗୁଡ଼ାକ ଚାଲନ୍ତି, ହେଲା ନା ନାହିଁ? ତାପରେ ଏହି ଶ୍ରେଣୀର ପ୍ରାଣୀମାନଙ୍କୁ ସାଧାରଣତଃ ସରୀସୃପ କୁହାଯାଏ। ଏମାନଙ୍କ ଶରୀରରେ ଏମାନଙ୍କ ମଧ୍ୟରୁ କଇଁଛଟା ନାହିଁ ରେ, କଇଁଛଟା ଆସିବ ସରୀସୃପରେ ଆସିବ। ଯେଉଁ ଫାଇସିସ୍ରା କେଉଁ ଗୋଟେ କହିଥିଲି କଇଁଛଟା ଆସିବ, ସେଇଟା ଆସିବ ନାହିଁ। ବୁଝିହେଲା? ଗୋଟେ କହିଥିଲି, ଗୋଟେ ମୋଲସ୍କା କହିଥିଲି ନା ନାହିଁ? ମୋଲସ୍କାରେ ଆସିବ ନାହିଁ। ମୋଲସ୍କାରେ ରେପ୍ଟିଲିଆରେ ଆସିବ କଇଁଛ। କଇଁଛ ଗୁଡ଼ାକ ପେଟରେ ଭରା ଦେଇନା ଚାଲନ୍ତି। କୁମ୍ଭୀର ଭଳି ସରୀସୃପ ଯେତେ ଅଛନ୍ତି, ସାପ, ଏଣ୍ଡୁଅ, ଝିଟିପିଟି, ସାପ ଇତ୍ୟାଦି ସେ ସରୀସୃପ ସ୍ଥଳରେ ବାସ କରନ୍ତି। ଏମାନଙ୍କର ପାଦରେ ଆଙ୍ଗୁଳି ବିଶିଷ୍ଟ। ଏମାନଙ୍କ ପାଦ ଆଙ୍ଗୁଳି ଛୋଟ ଛୋଟ ଦେଖିଥିବ, ଛୋଟ ଛୋଟ ପୁରା, ପାଦ ବି ନଥାଏ, ଛୋଟ ଛୋଟ ଆଙ୍ଗୁଳି ଛୋଟ ଛୋଟ ତାଙ୍କ ପେଟ ତଳେ ଥାନ୍ତି, ହଁ ନାଇଁ? ଶରୀର ପଛପଟେ ଲାଞ୍ଜ ଥାଏ। ଚର୍ମ ଶୁଷ୍କ, ଗ୍ରନ୍ଥିବିହୀନ। ଅଧିକାଂଶ ସରୀସୃପ ମାଂସଭୋଜୀ। ଏମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି ନା ନାହିଁ? କୁମ୍ଭୀର ଗୁଡ଼ାକ ମାଂସଭୋଜୀ ନା ନାହିଁ? ଏମାନେ ରେଚନ ବୃକକ ଦ୍ୱାରା କରିଥାନ୍ତି। ତାପରେ ଉଦାହରଣ ହେଉଛି ଏଣ୍ଡୁଅ, କଇଁଛ, କୁମ୍ଭୀର, ଝିଟିପିଟି, ସାପ, ନାଗ, ଚିତି ସାପ ଇତ୍ୟାଦି ଯେତେ ସବୁ କ'ଣ ଆସିବ? ରେପ୍ଟିଲିଆ ଅଣ୍ଡରରେ ଆସିବେ। ତାପରେ ଏଭ୍ସ। ଏଭ୍ସ କହିଲେ ଯେତେ ସବୁ ପକ୍ଷୀ, ଏମାନଙ୍କୁ ପକ୍ଷୀ ବା ବିହଙ୍ଗ କୁହାଯାଏ। ପକ୍ଷୀମାନଙ୍କ ମଧ୍ୟରେ କେତେକ ଉଡ଼ିପାରନ୍ତି ଆଉ କେତେକ ଉଡ଼ିପାରନ୍ତି ନାହିଁ।
ଜାଣିଛ। ଓଟ ପକ୍ଷୀ କ'ଣ କରେ? ଉଡ଼ିପାରେ ନାହିଁ। ଏମାନଙ୍କ ଶରୀର ସାଧାରଣତଃ ଡଙ୍ଗା ପରି ବିଭିନ୍ନ ରଙ୍ଗର ଦେଖାଯାଆନ୍ତି ପକ୍ଷୀ। ପକ୍ଷୀମାନଙ୍କର ଦୁଇ ଯୋଡ଼ା ଗୋଡ଼ ଓ ଗୋଟିଏ ଯୋଡ଼ା ଗୋଡ଼, କ'ଣ ଦୁଇ ଯୋଡ଼ା ଗୋଡ଼ ଥାଏ। ଗୋଟେ ଯୋଡ଼ା ଗୋଡ଼, ଦୁଇ ଯୋଡ଼ା ଗୋଡ଼, ଯେଉଁ ଦୁଇ ଯୋଡ଼ା ଗୋଡ଼ ମଧ୍ୟରୁ ଗୋଟେ ଯୋଡ଼ା ଗୋଡ଼ରେ ଚାଲନ୍ତି, ଆଉ ଗୋଟେ ଯୋଡ଼ା ଡେଣା ଆକାର ଥାଏ। ବୁଝାଉଛି? ଆମର ସିନା ଗୋଟେ ଯୋଡ଼ା ଗୋଡ଼ କ'ଣ ଚାଲୁଛି, ଆଉ ଗୋଟେ ଯୋଡ଼ା ହାତ ଆକାରରେ ଚାଲୁଛି। ସେମାନଙ୍କର ସେମିତି କ'ଣ ଗୋଟେ ଯୋଡ଼ା ଗୋଡ଼ରେ ଚାଲନ୍ତି, ଆଉ ଗୋଟେ ଯୋଡ଼ା ସେମାନେ କ'ଣ ହେଇଯାଇଛି? ଡେଣା। ସେଇଟା ବି ତାଙ୍କର ଗୋଟେ ପ୍ରକାର ଗୋଡ଼, ବୁଝିହେଲା? ଡେଣା ଭାବରେ ଉଡ଼ିବାରେ ସାହାଯ୍ୟ କରନ୍ତି, ଅନ୍ୟ ଯୋଡ଼ା ଗୋଡ଼ ଚାଲିବାରେ ସାହାଯ୍ୟ କରେ। ତାପରେ ଥଣ୍ଟ ସାହାଯ୍ୟରେ ବସା ତିଆରି କରନ୍ତି। ଏମାନଙ୍କର ପାଟିରେ ଦାନ୍ତ ନଥାଏ, ଦାନ୍ତ ନଥାଏ। ଖାଦ୍ୟ ସଞ୍ଚୟ ପାଇଁ ଗଳଧନିକା ଓ ପାକନଳୀରେ ପେଷଣୀ ଥାଏ, ଯାହାଫଳରେ ସେଇ ଖାଦ୍ୟ ଗୁଡ଼ାକ କ'ଣ କରନ୍ତି? ହଜମ କରନ୍ତି। ତାପରେ ହୃତ୍ପିଣ୍ଡ ଏମାନଙ୍କର ଚାରି କୋଠରୀ ବିଶିଷ୍ଟ, ମଣିଷମାନଙ୍କ ଭଳିଆ ବି ସେମାନଙ୍କର ମଳରେ ୟୁରିକ୍ ଅମ୍ଳ ଥାଏ। ହେଲା, ଉଦାହରଣ ହେଉଛି କ'ଣ? ଯେତେ ସବୁ ପକ୍ଷୀ, କୁକୁଡ଼ା, କାଉ, ପାରା, ବଣି, ଘର ଚଟିଆ, ଶୁଆ, ଚିଲ, ପେଙ୍ଗୁଇନ୍, ଓଟ ପକ୍ଷୀ ଇତ୍ୟାଦି କ'ଣ କାହା ଅଣ୍ଡରରେ ଆସିବେ? ଏଭ୍ସ। ତାପରେ ମାମାଲିଆ। ମାମାଲି କହିଲେ ଯେତେ ସବୁ ସ୍ତନ୍ୟପାୟୀ ପ୍ରାଣୀ, ମସ୍ତିଷ୍କ ଜ୍ଞାନେନ୍ଦ୍ରିୟ ଉନ୍ନତ। ମାମାଲିଆ ଅଣ୍ଡର ଯେତେ ସେମାନଙ୍କର ମସ୍ତିଷ୍କ କ'ଣ ଉନ୍ନତ ମାନର ହେଲା। ଏଇ ପୂର୍ବରୁ ଯେତେ ଏମାନଙ୍କର ମସ୍ତିଷ୍କ ଉନ୍ନତ ମାନର ନଥିଲା, କିନ୍ତୁ ମାମାଲିଆ ଅଣ୍ଡର ଯେତେ ସବୁ ପ୍ରାଣୀ ଆସିବେ, ସେମାନଙ୍କର ମସ୍ତିଷ୍କ କ'ଣ ଉନ୍ନତ ମାନର। ଏମାନଙ୍କ ଶରୀର ଲୋମଯୁକ୍ତ। କେତେକ ଆଦିସ୍ତନୀୟ ପ୍ରାଣୀ, ଉଦାହରଣ ପ୍ଲାଟିହେଲମିନ୍ଥେସ୍, ଅଣ୍ଡା ଦିଅନ୍ତି। କେତେକ ସ୍ତନ୍ୟପାୟୀ ପ୍ରାଣୀ ଅଛନ୍ତି, ପ୍ରାୟ ସ୍ତନ୍ୟପାୟୀ ପ୍ରାଣୀ ଛୁଆ ଜନ୍ମ କରନ୍ତି, କିନ୍ତୁ କେବଳ ଗୋଟେ ସ୍ତନ୍ୟପାୟୀ ପ୍ରାଣୀ ଅଛି ପ୍ଲାଟିପସ୍, ସିଏ କେବଳ ଅଣ୍ଡା ଜନ୍ମ କରେ। ହେଲା ନା ନାହିଁ? ମାତ୍ର ଅନ୍ୟ ପ୍ରାଣୀମାନେ ଛୁଆ ଜନ୍ମ କରନ୍ତି। ତାହେଲେ ଏଇଟା ପଡ଼େ ଏକ୍ସେପସନ୍ସ, ବ୍ୟତିକ୍ରମ। କେଉଁ ପ୍ରାଣୀ, କେଉଁ ସ୍ତନ୍ୟପାୟୀ ପ୍ରାଣୀ ଅଣ୍ଡା ଦିଏ? ହେଲା, କିଏ? ପ୍ଲାଟିପସ୍। Short question. ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ ତନ୍ତ୍ର, ରେଚନ ତନ୍ତ୍ର ବେଶ ଉନ୍ନତ ଧରଣର। କହିଲି, ଏମାନଙ୍କର ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ ତନ୍ତ୍ର, ରେଚନ ତନ୍ତ୍ର ସବୁ କ'ଣ ଉନ୍ନତ ଧରଣର, ମାନେ ସବୁ ପୁରା ପୂର୍ଣ୍ଣ ବିକଶିତ, ସବୁ ପୁରା ଠିକ୍ଠାକ୍। ତାପରେ କ'ଣ ଏମାନଙ୍କ ଉଦାହରଣ କିଏ ଆସିବେ? କଙ୍ଗାରୁ, ଗାଈ, ମଇଁଷି, ଛେଳି, କୁକୁର, ଗଧ, ଘୋଡ଼ା, ହାତୀ, ଭାଲୁ, ହରିଣ, ମୂଷା, ଠେକୁଆ, ବାଦୁଡ଼ି, ତିମି, ମାଙ୍କଡ଼, ମନୁଷ୍ୟ ଇତ୍ୟାଦି କ'ଣ ଆସିବେ? ଏନିମଲିଆ ଅଣ୍ଡରରେ ଆସିବେ। ତାପରେ ମାମାଲିଆ।